ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ବେଶ୍ ବାଧୁଛି। କିଭଳି ଦର ନିୟନ୍ତ୍ରଣ କରାଯିବ ସେ ନେଇ କେନ୍ଦ୍ର ସରକାର ତୁରନ୍ତ ଚିନ୍ତା କରିବା ଦରକାର। ଦରଦାମ ବୃଦ୍ଧି ପାଇଁ ଅସାଧୁ ବ୍ୟବସାୟୀଙ୍କ ଉପରେ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଖାଦ୍ୟ ଯୋଗାଣ ବିଭାଗ ବିଭିନ୍ନ ପଦକ୍ଷେପ ନେଉଛି। ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଥିବା କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏଭଳି ଦରଦାମ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ବାଧୁଛି ଏବଂ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ବିଭିନ୍ନ ଜିନିଷ, ସେ ଖାଦ୍ୟଦ୍ରବ୍ୟ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଏବଂ ବିଚାର କରିବା ଦରକାର। ଅତ୍ୟଧିକ ଦରଦାମ ବଢ଼ିଯାଉଛି ଏବଂ ତାହାର କିଛି ଅସାଧୁ ବ୍ୟବସାୟୀ ସୁଯୋଗ ନେଇକରି ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି, ତାକୁ କିଭଳି ନିୟନ୍ତ୍ରିତ କରାଯିବ ସେଥିପାଇଁ ଆମେ ରାଜ୍ୟ ସରକାର ସଚେତନ ଅଛନ୍ତି।
ଫେଡରାଲ ଷ୍ଟ୍ରକ୍ଚରରେ ଦରଦାମଟା ଉଭୟ କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ। ଏଠି ଯଦି ପରିବା ଦର କ'ଣ ପାଇଁ ବୃଦ୍ଧି ହେଲା, ଏଇଟା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ? ଯଦି ଇଟାଲୀ, ଇଂଲଣ୍ଡ ଭଳିଆ କଣ୍ଟ୍ରିରେ ଦରଦାମ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, କୋଭିଡକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ସେ ଜାଗାରେ ଭାରତର ଅବସ୍ଥାକୁ ଦେଖନ୍ତୁ, ଆମେ କେଉଁ ଜାଗାରେ ଅଛୁ।